ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆର୍ଆଇର ରିକ୍ରୁଟମେଣ୍ଟକୁ ନେଇକି ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଛି। ତ କ'ଣ ରହିଛି ସେ ଅପଡ଼େଟ୍ଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଆଜିକାର ନ୍ୟୁଜ୍ ପେପରର ଗୋଟିଏ ହଟ୍ ନ୍ୟୁଜ୍। ତ ଦେଖନ୍ତୁ, ଏଇଠି ଦିଆଯାଇଛି, ତହସିଲଦାର ଆର୍ଆଇଙ୍କ ସମେତ 734 ରାଜସ୍ୱ କର୍ମଚାରୀ ପଦ ଖାଲି। ତ ଦେଖନ୍ତୁ, ଏଇଠି ଦିଆଯାଇଛି, ରାଜ୍ୟରେ 734ଟି ରାଜସ୍ୱ କର୍ମଚାରୀ ପଦ ଖାଲି ପଡ଼ିଛି। ସେଥିରେ 32ଟି ତହସିଲଦାର ପଦ ଖାଲି ପଡ଼ିଥିବା ବେଳେ 79ଟି ଅତିରିକ୍ତ ତହସିଲଦାର, 61ଟି ରାଜସ୍ୱ ପରିଦର୍ଶକ ଏବଂ 562ଟି ରାଜସ୍ୱ ନିରୀକ୍ଷକ ପଦ ଖାଲି ରହିଛି। ରାଜସ୍ୱ ନିରୀକ୍ଷକ ମାନେ ଆପଣଙ୍କର ଆର୍ଆଇ। ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 79ଟି ରାଜସ୍ୱ କର୍ମଚାରୀ ପଦ ଖାଲି ପଡ଼ିଛି। ତନ୍ମଧ୍ୟରୁ 63ଟି ରାଜସ୍ୱ ନିରୀକ୍ଷକ ପଦ ରହିଥିବା ବେଳେ 14ଟି ରାଜସ୍ୱ ପର୍ଯ୍ୟବେକ୍ଷକ ଓ 2ଟି ଅତିରିକ୍ତ ତହସିଲଦାର ପଦ ରହିଛି। ସେହିପରି କଟକ ଜିଲ୍ଲାରେ 62ଟି ରାଜସ୍ୱ କର୍ମଚାରୀ ପଦ ଖାଲି ରହିଥିବା ବେଳେ ଜଗତସିଂହପୁରରେ 42, ବାଲେଶ୍ୱରରେ 40, ଗଞ୍ଜାମରେ 38, ଭଦ୍ରକରେ 36ଟି ପଦ ଖାଲି ପଡ଼ିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ଅନେକ ପଦ ଖାଲି ପଡ଼ିଥିବା ବେଳେ ସମ୍ବଲପୁରରେ ସର୍ବନିମ୍ନ ଚାରୋଟି ପଦ ଖାଲି ରହିଛି। ଖାଲି ପଡ଼ିଥିବା ପଦଗୁଡ଼ିକୁ ଉଭୟ ପ୍ରତ୍ୟକ୍ଷ ମନୋନୟନ ଓ ପଦୋନ୍ନତି ଭିତରେ ପୂରଣ କରିବା ନିମନ୍ତେ ସରକାର ପଦକ୍ଷେପ ନେଉଥିବା ରାଜସ୍ୱ ଓ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ତାପରେ ଦେଖନ୍ତୁ, ଏଠି ଦିଆଯାଇଛି, ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ କହିଥିଲେ ଯେ 2021 ଏପ୍ରିଲରେ 920ଟି କନିଷ୍ଠ ରାଜସ୍ୱ ସହାୟକ ଏବଂ ସେହି ବର୍ଷ ଡିସେମ୍ବରରେ 586ଟି ରାଜସ୍ୱ ନିରୀକ୍ଷକ ପଦ ପୂରଣ ହୋଇଛି। ତା ଛଡ଼ା 576ଟି ସହକାରୀ ରାଜସ୍ୱ ନିରୀକ୍ଷକ ଏବଂ 538ଟି ଅମିନ ପଦ ପୂରଣ ନିମନ୍ତେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଭୁବନେଶ୍ୱରଙ୍କ ଦ୍ୱାରା ମନୋନୟନ ପ୍ରକ୍ରିୟା ଶେଷ ହୋଇଛି। ଆବଶ୍ୟକ ଦସ୍ତାବିଜ ଯାଞ୍ଚ ପରେ ସେମାନେ ନିଯୁକ୍ତି ପାଇବେ ବୋଲି ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ ସୂଚନା ଦେଇଛନ୍ତି। ଅବଶିଷ୍ଟ ଖାଲି ପଦ ପୂରଣ ପାଇଁ କ୍ଷମତାପନ୍ନ କମିଟିର ଅନୁମୋଦନ ଲାଗି ପ୍ରକ୍ରିୟା ଆରମ୍ଭ କରାଯାଇଥିବା ସେ କହିଛନ୍ତି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ଅପକମିଂ ଆର୍ଆଇର ରିକ୍ରୁଟମେଣ୍ଟକୁ ନେଇକି। ତ thank you.